Hello, hello, welcome back my channel. ମୁଁ ବର୍ଷା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆମେ ଆଜି ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ ହେଇଥିବା ସମସ୍ତ ଦୁର୍ଗା ପୂଜା ଗେଟ୍କୁ। ମୁଁ ଆପଣଙ୍କୁ ଟୋଟାଲି କଭରେଜ୍ କରିବି। ତ ଏଇଟା ଥିଲା ଆମର ଫାଷ୍ଟ ଲକ୍ଷ୍ମୀ ସାଗରର ଗେଟ୍, ଯେଉଁଟାକି ବେଙ୍ଗଲୀ ଷ୍ଟାଇଲରେ ଏକଦମ ହେଇଥିଲା, ଏକଦମ ବେଙ୍ଗଲୀ ଷ୍ଟାଇଲରେ। ବେଙ୍ଗଲୀରେ ଯେମିତି ଆମର କଲଚର୍ ପାଳନ କରାଯାଏ, ଏଠି ditto same to same ହିଁ ଆମକୁ ଦର୍ଶାଯାଇଥିଲା। ତ ଆପଣମାନେ ଦେଖିପାରୁଥିବେ, ଏଠି ସବୁ ଯେତେ ବି କାର୍ଟୁନ୍ ଅଛି, ସବୁ ବେଙ୍ଗଲୀ ଷ୍ଟାଇଲରେ ହିଁ ଲୁଗା ପିନ୍ଧିଥିଲେ, ଯେହେତୁ ଏଇଟା ବେଙ୍ଗଲୀ ଷ୍ଟାଇଲର ହିଁ ଥିଲା। ତ ଏଇଟା ମୁଁ ଚେଷ୍ଟା କରୁଛି ବହୁତ ସାରା କଭରେଜ୍ କରିବା ପାଇଁ। ତ ଲୋକମାନେ ଏତେ ଗହଳି, ଏତେ ଗହଳି ଥିଲେ, ତା ଭିତରେ ଯାଇ ଭିଡ଼ିଓ ବନେଇବା ବହୁତ କଷ୍ଟ ଥିଲା। ଫିର୍ ବି ମୁଁ ଚେଷ୍ଟା କରିଛି ସବୁକିଛି କଭରେଜ୍ କରିବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଇଣ୍ଟ୍ରୋ ଏରିଆକୁ ଯାଇସାରିଛି, ଯେଉଁଟାକି ଆମର ଏକଦମ ସାମୁଦ୍ରିକ ଟାଇପ୍ର ବନାଯାଇଥିଲା, ଯେଉଁଟାକି ଆମର ସମୁଦ୍ର ଭିତରେ ଯେତେ ଜୀବଜନ୍ତୁ ଏଠି ସବୁ ସୋ ଅପ୍ କରାଯାଇଥିଲା। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାଇବ୍ସ ଆସୁଛି ନା, ଏକଦମ ସମୁଦ୍ର ସମୁଦ୍ର ଟାଇପ୍ର। ମୋତେ ଲାଗିଲା ମୁଁ ଯେମିତି ସମୁଦ୍ର ଭିତରେ ହିଁ ପଶିଯାଇଛି। ଏତେ ଏତେ ଲମ୍ବା ଲାଇନ୍ କ୍ରସ୍ କରିକି ଯାଇ ଭିତରକୁ ଯିବା କେତେ କଷ୍ଟ, ସେଇଟା ମୁଁ ହିଁ ଜାଣିଛି। ତଥାପି ମୁଁ ଚେଷ୍ଟା କଲି ଭିତରକୁ ଯିବା ପାଇଁ। ତ ମୁଁ ଏଠି ବହୁତ କନଫ୍ୟୁଜ୍ ହେଲି, ଏତେ ସୁନ୍ଦର କେମିତି ବନାଯାଇପାରେ ଗୋଟେ ଜିନିଷ, ଏତେ ସୁନ୍ଦର କ୍ରିଏଟିଭିଟି ଯିଏ ବି କରିଛି, ବାহ ବାହ, ପୁରା କହିବି ହେବନି, ଏକଦମ ମାଇଣ୍ଡ ବ୍ଲୋଇଂ। ତ ମୁଁ ଦେଖିଲି ଏଠି ଭେରାଇଟି ପ୍ରକାର ଜିନିଷ ବନା ହେଇଥିଲା, ଯେମିତିକି ଆମର ସମୁଦ୍ର ଭିତରେ ମାଛ ହଉ, ସାପ ହୁଅନ୍ତୁ, ଶାମୁକା ହଉ, ମୁକ୍ତା ହଉ, ସାର୍କ ହଉ, ଆମର ଅକ୍ଟୋପସ୍ ହଉ, ଯେତେ ଅଲ୍ ଭେରାଇଟି ଜୀବଜନ୍ତୁକୁ ଏଠି ସୋ ଅପ୍ କରାଯାଇଥିଲା। ଆପଣମାନେ ଦେଖିପାରୁଥିବେ। ମୁଁ ଚାହୁଁଥିଲି କି ସବୁକିଛି କେମିତି କ'ଣ କଭରେଜ୍ କରିବା ପାଇଁ, ତ ମୁଁ ଚେଷ୍ଟା କରିଥିଲି। ତ ଏଠି ଯେତେ ବି ସବୁ ଜିନିଷ ବନା ହେଇଥିଲା, ସେ ସବୁ ସୋଲରେ ହିଁ ବନାଯାଇଥିଲା ଆଉ ସବୁଯାକ ବହୁତ ସୁନ୍ଦର ଆଗରେ କଲରିଂ ବି କରାଯାଇଥିଲା। ତ ସେମାନେ କହୁଥିଲେ କି ଆପଣ ଯାଆନ୍ତୁ, ବଟ୍ କୌଣସି ଜିନିଷକୁ ଟଚ୍ କରନ୍ତୁନି, କାହିଁକିନା ସେଇଟା ଖରାପ ହେଇଯାଇପାରେ। ତ ବହୁତ ସୁନ୍ଦର, ବହୁତ ସୁନ୍ଦର, really it's very amazing. ମୋ ଲାଇଫ୍ରେ ମୁଁ କେବେ ବି ଏଗୁଡ଼ା ଜିନିଷ ଦେଖିନି। ଯାଉ ଦୁର୍ଗା ପୂଜା ମେଢ଼କୁ ବହୁତ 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 ହିଁ ଧନ୍ୟବାଦ କି ସେମାନେ ଏତେ ସୁନ୍ଦର ସୁନ୍ଦର କ୍ରିଏଟିଭିଟି ବନେଇ ପାରୁଛନ୍ତି। ତ ଏଠି ପ୍ରାୟ 4-5ଟା ଖଣ୍ଡେ କୁଲର୍ ବି ଲାଗିଥିଲା, କାହିଁକିନା ବହୁତ ସାରା ଗରମ ହେଉଥିଲା, ତ କୁଲର୍ ଲାଗି ଟିକେ ଆଡ଼ଜଷ୍ଟମେଣ୍ଟ ହେଇଯାଉଥିଲା। ତ ମୁଁ ବହୁତ ହିଁ ଏନ୍ଜୟ କଲି। ମୁଁ ଚେଷ୍ଟା କଲି ଆପଣଙ୍କୁ ସବୁ କିଛି କଭରେଜ୍ ଦେବା ପାଇଁ। ଆପଣ ଦେଖିପାରୁଥିବେ, ଏଠି କେତେ ସୁନ୍ଦର ସୁନ୍ଦର ଅକ୍ଟୋପସ୍ ଲାଗିଛି ନା? ଏ ଯେତେ ବି ସବୁ ହେଇଛି, ସବୁ ସୋଲରେ ହିଁ ହେଇଛି। ତ ମୁଁ ଯାଇ ପହଞ୍ଚିଗଲି ବମିଖାଲରେ। ଆପଣ ଦେଖିପାରୁଥିବେ ପଛଆଡ଼େ କେମିତି ଚକଚକ୍ ଅଛି। ମୋ ଭଉଣୀ ଏକଦମ ଦେଖିକି କନଫ୍ୟୁଜ୍, କାରଣ ସେ ତା ଜୀବନରେ କେବେ ବି ଦେଖିନି କି ମୁଁ ବି କେବେ ଦେଖିନି। ତ ବମିଖାଲରେ ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଏ ଗେଟ୍ଟା। ଆମେ ରୋଡ଼ କ୍ରସ୍ ଜଲ୍ଦି ଜଲ୍ଦି କରୁଥିଲୁ କି ଦେଖିବାର ଏକ୍ସାଇଟମେଣ୍ଟ ବହୁତ ଥିଲା। ତ ମୁଁ ଯେତେବେଳେ ଏ ଗେଟ୍ ଫାଷ୍ଟ ଦେଖିଲି, ମୁଁ ପୁରା ଆଖିକି ବିଲିଭ୍ କରିପାରିଲିନି କି ଏମିତି ବି ଗେଟ୍ କେବେ ବନାଯାଇପାରେ ବି। ଭଗବାନ, ଏକୁ ଯିଏ ବନେଇଛି ତାକୁ ସାଷ୍ଟାଙ୍ଗ ଦଣ୍ଡବତ ମୋ ତରଫରୁ। କେତେ ସୁନ୍ଦର ବନା ହେଇଛି। ତାପରେ ମୁଁ ଇଣ୍ଟ୍ରୋ ଏରିଆ ଭିତରକୁ ଗଲି, ଯେଉଁଠି ଲେଖା ହେଇଥିଲା ବମିଖାଲ ଦୁର୍ଗା ପୂଜା ସମିତି। ଇଣ୍ଟ୍ରୋ ଏରିଆ ଏତେ ସୁନ୍ଦର ହେଇଥିଲା କି ମୁଁ ଏକ୍ସପ୍ଲେନ୍ କରିବା ବାହାରେ ହିଁ ଥିଲା। ଏତେ ସୁନ୍ଦର ଲାଇଟିଂ ସିଷ୍ଟମ୍ ହେଇଥିଲା କି ଆପଣ ଆଖି ଲାଖି ହିଁ ଯିବ। ତାପରେ ଗୋଟେ ଗୋଟେ ଜିନିଷକୁ ସେମାନେ ପର୍ଟିକୁଲାରଲି ଏତେ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ କରେଇଛନ୍ତି କି ଆପଣ ନ ଦେଖିଲେ ବିଲିଭ୍ କରିବେନି। ଆପଣ ଦେଖିପାରୁଥିବେ ଏତେ ସୁନ୍ଦର, ମାନେ ଭାବନ୍ତୁ, ଭିଡ଼ିଓରେ ଯଦି ଏମିତି ଦେଖାଯାଉଛି, ରିଅଲରେ କେତେ ସୁନ୍ଦର ଦେଖାଯାଉଥିବ। ଆଉ ପ୍ରତିଟି ମୂର୍ତ୍ତି ଯେଉଁ ସବୁ ଅଙ୍କା ମାନେ ସେଟ୍ ହେଇଥିଲା, ଏତେ ସୁନ୍ଦର ହେଇଥିଲା କି ମୁଁ ନିଜେ ହିଁ ବିଲିଭ୍ କରିପାରିଲିନି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ତାପରେ ଏଠି ମୁଁ ଫ୍ରଣ୍ଟ ଟୁ ଫ୍ରଣ୍ଟ ମାଆଙ୍କୁ ଦର୍ଶନ କଲି। ଯାହା ହଉ, ଦୁର୍ଗା ମାଆଙ୍କୁ ଦର୍ଶନ କରି ବହୁତ ହିଁ ବଢ଼ିଆ ଲାଗିଲା। ତ ମୁଁ ନେକ୍ସଟ ପୁଣି ଆଉ ଥରେ ଆପଣମାନଙ୍କୁ ସେଇ ଜିନିଷ ଦେଖାଉଛି କି କେତେ ସୁନ୍ଦର ଲାଇଟିଂ ସିଷ୍ଟମ୍ ହେଇଛି। ଆପଣମାନେ ଦେଖନ୍ତୁ। ଭଗବାନ, ଏଥିରେ କେତେ ପଇସା ଖର୍ଚ୍ଚ ହେଇଥିବ। ବହୁତ ବଢ଼ିଆ ଲାଗିଲା ସିରିୟସଲି। ଭୁବନେଶ୍ୱରରେ ଯେତେ ସାରା ଦୁର୍ଗା ମଣ୍ଡପ ଦେଖିଲି କି ଗେଟ୍ ଦେଖିଲି, କିନ୍ତୁ ସବୁଠୁ ବେଷ୍ଟ ଥିଲା ଆମର ବମିଖାଲର ଗେଟ୍ଟା, ବହୁତ ହିଁ ବେଷ୍ଟ ଥିଲା। ଆପଣମାନେ ଯିଏ ବି ଯାଇଥିବେ, ଦେଖିଥିବେ, ଏତେ ସୁନ୍ଦର ଗେଟ୍ ମୁଁ ତ ମୋ ଜୀବନରେ କେବେ ଦେଖିନି। ତାପରେ ଆମେ ଏଠୁ ବାହାରି ଗଲୁ, କାହିଁକିନା ଲକ୍ଷ୍ମୀ ସାଗରରେ ବି ଆମର, ସରି, ଝାରପଡ଼ାରେ ବି ଆମର ଆହୁରି ଗୋଟେ ଗେଟ୍ ଥିଲା। ତ ବହୁତ ଜଲ୍ଦି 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 ଆମେ ଗଲୁ, କାହିଁକିନା ଟ୍ରାଫିକ୍, ଏତେ ଟ୍ରାଫିକ୍ ଥିଲା। ଟ୍ରାଫିକ୍ରୁ ଜଷ୍ଟ ଆମେ ଆଗକୁ ଯାଇଛୁ, ତ ଟିକେ ଗାଡ଼ି ଆମର ସ୍ପିଡ଼ ଚାଲିଲା, ନହେଲେ ବହୁତ ସ୍ଲୋରେ ଥିଲା। ତାପରେ ଆମେ ଯାଉ ଯାଉ ବାଟରେ ପଡ଼ିଲା ଆମର ଟ୍ରାଫିକ୍, ଯେଉଁଠିକି ଆମକୁ ରହିବାକୁ ପଡ଼ିଲା। ଆପଣମାନେ ଦେଖିଥିବେ, ଆମେ ଏଠି କିଛି ସମୟ ରହିଲୁ। ତ ଚେଷ୍ଟା କରୁଛୁ। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ଆକ୍ଚୁଆଲି। ମୋ ଜୀବନରେ ମୁଁ କେବେ ବି ଦେଖିନି ଏତେ ସୁନ୍ଦର ସୁନ୍ଦର ମେଢ଼। ସବୁବେଳେ ଫଟୋରେ ହିଁ ଦେଖେ, ହେଲେ ଆଜି ଫାର୍ଷ୍ଟ ଟାଇମ୍ ନିଜ ଆଖିରେ ଦେଖିଛି। ତ ମୁଁ ତ ବହୁତ ଏନ୍ଜୟ କରୁଛି, ବହୁତ ଏନ୍ଜୟ କରୁଛି। ତ ଏବେ ଆମର ଟ୍ରାଫିକ୍ ଛାଡ଼ି ଦେଇଛି। ଆମେ ବହୁତ ସ୍ପିଡ଼ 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 ସ୍ପିଡ଼ରେ ଯାଉଛୁ। ଭୁବନେଶ୍ୱର ଏତେ ସୁନ୍ଦର ଆଗରେ ସଜ ହେଇଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଝାରପଡ଼ାରେ ଏଇଟା ଥିଲା। ତ ମୁଁ ଭିତରକୁ ଯାଇପାରିଲିନି, କାହିଁକିନା ରାତି ଅଲମୋଷ୍ଟ 11ଟା ହେଇଯାଇଥିଲା। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର, କେତେ ସୁନ୍ଦର ଆଗରେ ଗେଟ୍ ଗୁଡ଼ା ବନାଯାଇଥିଲା। ତ ଝାରପଡ଼ାରେ ଆମର ତରଙ୍ଗର ସିନେ ଷ୍ଟାରମାନଙ୍କୁ ଇନଭାଇଟ୍ କରାଯାଇଥିଲା। ଆପଣମାନେ ଦେଖିପାରୁଥିବେ, ଏଠି ଆମର ମେଲୋଡ଼ି ହେଉଥିଲା ଆଉ ନାଚ ଗୀତ ବି ହେଉଥିଲା। ବହୁତ ସୁନ୍ଦର, ବହୁତ ସୁନ୍ଦର। ଲୋକମାନେ ତ ବହୁତ ଏନ୍ଜୟ କରୁଥିଲେ। ଯେହେତୁ ଆମ ପାଖରେ ସମୟ ନଥିଲା, ତ ଆମେ ଏସବୁ ପାଇଁ ଅଟକି ପାରିଲୁନି। ତ ଏଠି ସମସ୍ତ ତରଙ୍ଗ ପରିବାରର ଷ୍ଟାରମାନେ ଆସିଥିଲେ, ତ ବହୁତ ଏନ୍ଜୟ ହିଁ କରିଥିବେ ସମସ୍ତେ। ମୁଁ ତ ବହୁତ ସାରା ମିସ୍ କରିଗଲି, କାହିଁକିନା ସମୟ ଅଭାବରୁ ମୁଁ କିଛି ଦେଖିପାରିଲିନି। ତ ଲାଷ୍ଟକୁ ମୁଁ ଆସି ପହଞ୍ଚିଯାଇଥିଲି ରସୁଲଗଡ଼ରେ, ଯେଉଁଟାକି ବହୁତ ସୁନ୍ଦର ଗେଟ୍ ହେଇଥିଲା, ଯାହାର ଭିଡ଼ିଓ କରିବାକୁ ମୁଁ ଭୁଲି ହିଁ ଯାଇଥିଲି। ତ ଏବେ ଆମେ ରିଟର୍ଣ୍ଣ କରିଯାଉଛୁ ଘରକୁ। ରାତି ଅଲମୋଷ୍ଟ 12ଟା ହେଇଗଲାଣି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍,
ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି, କାହିଁକିନା ଆପଣ ଭିଡ଼ିଓ ତ ଦେଖିଦେଉଛନ୍ତି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜଲ୍ଦି ଜଲ୍ଦି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି, ଟାଟା, ବାଏ।